ହ୍ୟାଲୋ ଭିଉଅର୍ସ, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ସ୍ୱାଗତ କରୁଛି ମୁଁ ଆପଣ ସମସ୍ତଙ୍କୁ ବିଦ୍ୟାଭଣ୍ଡାରର ଆଉ ଏକ ନୂତନ ଭିଡ଼ିଓକୁ। ଭିଉଅର୍ସ, ଆଜି ଚାଲନ୍ତୁ ଜାଣିବା ଆମ ଦେଶର ଆନ୍ ବାନ୍ ଶାନ୍, ଆମ ତ୍ରିରଙ୍ଗାର ତିନୋଟି ରଙ୍ଗ ତଥା ଅଶୋକ ଚକ୍ରର ଅର୍ଥ କ'ଣ। ଦର୍ଶକ ବନ୍ଧୁ, ପ୍ରଥମେ ଚାଲନ୍ତୁ ଜାଣିବା ସର୍ବ ଉପରି ଭାଗରେ ଥିବା ନାରଙ୍ଗୀ ରଙ୍ଗ ବିଷୟରେ। ନାରଙ୍ଗୀ ରଙ୍ଗ ଯାହା ଋଷିମୁନିଙ୍କ ଦ୍ୱାରା ଆପଣାଯାଇଛି। ଭାରତୀୟ ସଂସ୍କୃତିରେ ମଧ୍ୟ ଏହି ରଙ୍ଗକୁ ଅନେକ ମହତ୍ତ୍ୱ ଦିଆଯାଇଛି। ଏହି ରଙ୍ଗ ଆମକୁ ଆଧ୍ୟାତ୍ମିକତାର ଅନୁଭବ କରାଇବା ସହ ଦେଶର ସାହସ, ଶକ୍ତି, ତ୍ୟାଗ ତଥା ବଳିଦାନକୁ ଦର୍ଶାଏ। ତ୍ରିରଙ୍ଗାର ମଧ୍ୟଭାଗରେ ଥିବା ଧଳା ରଙ୍ଗ ଯାହା ସତ୍ୟ, ସଚ୍ଚୋଟତା, ଏକତା ତଥା ସୁଖ ଏବଂ ଶାନ୍ତିକୁ ଦର୍ଶାଏ। ଏହି ରଙ୍ଗ ଆମମାନଙ୍କୁ ପ୍ରେରଣା ଦିଏ କି ସତ୍ୟର ମାର୍ଗକୁ ଅନୁସରଣ କଲେ ଜୀବନ ସୁଖ ଏବଂ ଶାନ୍ତିରେ ଭରିଯାଏ। ଏବଂ ତ୍ରିରଙ୍ଗାର ଶେଷ ଭାଗରେ ଥିବା ସବୁଜ ରଙ୍ଗ ଯାହା ଦେଶର ସବୁଜିମା, ଉର୍ବରତା, ପ୍ରଗତି, ସମୃଦ୍ଧିର ପ୍ରତୀକ ହୋଇଥାଏ। ଏହି ରଙ୍ଗ ଦର୍ଶାଇଥାଏ ଯେ ସମସ୍ତଙ୍କ ଜୀବନରେ ଖୁସି ନିରନ୍ତର ରହିଥାଉ ଏବଂ ଦେଶ ପ୍ରଗତିର ପଥରେ ଆଗକୁ ବଢ଼ୁ, ଦେଶରେ ଥିବା ସମସ୍ତ ମନୁଷ୍ୟ ଆଗକୁ ବଢ଼ନ୍ତୁ। ଏବଂ ଏହାପରେ ମଧ୍ୟଭାଗରେ ଥିବା ଅଶୋକ ଚକ୍ରକୁ କର୍ତ୍ତବ୍ୟର ଚକ୍ର ମଧ୍ୟ କୁହାଯାଏ, ଯାହା ଧର୍ମଚକ୍ରର ପ୍ରତୀକ ଅଟେ। ଅଶୋକ ଚକ୍ର ବିକାଶ, ପ୍ରଗତିଶୀଳ ପରିବର୍ତ୍ତନକୁ ଦର୍ଶାଏ। ଅଶୋକ ଚକ୍ରର ଅର୍ଥ ଯେମିତି ଚକ ଘୂରିବା ସହ ଗାଡ଼ି ଆଗକୁ ବଢ଼ିଥାଏ, ସେହି ପ୍ରକାର ଆମ ଦେଶ ମଧ୍ୟ ନିରନ୍ତର ଭାବରେ ବିକାଶର ପଥରେ ଆଗକୁ ବଢ଼ୁ। ଅଶୋକ ଚକ୍ର ନ୍ୟାୟକୁ ଧର୍ମ ସହ ଯୋଡ଼ିଥାଏ ଏବଂ ଏଥିରେ ଥିବା 24ଟି ଅର ଯାହା 24 ଘଣ୍ଟାକୁ ଦର୍ଶାଇବା ସହ ନିରନ୍ତରତାକୁ ଦର୍ଶାଇଥାନ୍ତି। ଦର୍ଶକ ବନ୍ଧୁ, ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠାରେ ସବୁ ଧର୍ମକୁ ସମାନ ସମ୍ମାନ ମିଳିଥାଏ। ତେଣୁ ମହାତ୍ମା ଗାନ୍ଧୀଙ୍କ ବିଚାରରେ ତ୍ରିରଙ୍ଗାର ଏକ ଧର୍ମ ନିରପେକ୍ଷ ସିଦ୍ଧାନ୍ତ ମଧ୍ୟ ଅଛି, ଯାହାକି ତ୍ରିରଙ୍ଗାରେ ଥିବା ନାରଙ୍ଗୀ ରଙ୍ଗ ହିନ୍ଦୁ, ବୌଦ୍ଧ ଏବଂ ଜୈନ ଧର୍ମକୁ ଦର୍ଶାଇବା ସହ ଧଳା ରଙ୍ଗ ଇସାଇ ଧର୍ମକୁ ଏବଂ ସବୁଜ ରଙ୍ଗ ଇସଲାମ ଧର୍ମକୁ ଦର୍ଶାଇଥାଏ। ଏହି ପ୍ରକାର ଭାବରେ ତ୍ରିରଙ୍ଗା ସବୁ ଧର୍ମର ଧାର୍ମିକ ସିଦ୍ଧାନ୍ତର ମଧ୍ୟ ସଙ୍ଗମ ଅଟେ। ଦର୍ଶକ ବନ୍ଧୁ, ଏହା ତ ଥିଲା ଆମ ତ୍ରିରଙ୍ଗାର ତିନି ରଙ୍ଗ ତଥା ଅଶୋକ ଚକ୍ରର ଅର୍ଥ। ଆଶା କରେ ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟ ବକ୍ସରେ ଗୋଟେ ଭ୍ୟାଲୁଏବୁଲ୍ କମେଣ୍ଟ ନିଶ୍ଚିତ ଭାବରେ କରିବେ। Thank you.